କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼। ଏହାର ଭୋଟର ସଂଖ୍ୟା 2,50,152। ସେଥିମଧ୍ୟରୁ ପୁରୁଷ ଭୋଟର 1,27,208 ଏବଂ ମହିଳା ଭୋଟର 1,22,938। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଧର୍ମଗଡ଼ ଏନ୍ଏସି, ଧର୍ମଗଡ଼ ବ୍ଲକ, କୋକସରା, କଲମପୁର ଏବଂ ଜୟପାଟଣା ବ୍ଲକର କିଛି ଅଂଶ। ଏହି ନିର୍ବାଚନ ମଣ୍ଡଳୀ ବିଗତ 2 ଦଶନ୍ଧି ଧରି ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଏଠାରୁ କ୍ରମାଗତ ତିନିଥର ବିଧାୟକ ହୋଇ ପୁଷ୍ପେନ୍ଦ୍ର ସିଂଦେଓ ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ଏବେ ବିଜୁ ଜନତା ଦଳର ବିଧାୟକ ମୌଷଧି ବାଗ। ଗତ ନିର୍ବାଚନରେ ପୁଷ୍ପେନ୍ଦ୍ର ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ ଏଥର ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି ମନୀଷା ମିଶ୍ର। ସେହିପରି ବିଜେପିରୁ ସୁଧୀର ରଞ୍ଜନ ପାଟଯୋଶୀ ଏବଂ କଂଗ୍ରେସରୁ ଆଶାୟୀ ଅଛନ୍ତି ଦିଗାମ୍ବର ଦୁରୁଆ। କାହାକୁ କେଉଁ ଦଳ କରିବ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବା ବେଳେ ଆଶାୟୀମାନେ ଗାଁ ଗାଁ ବୁଲି ନିଜ ନିଜ ସପକ୍ଷରେ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ତିନି ଦଳରେ ଆଶାୟୀଙ୍କର ତାଲିକା ଲମ୍ବା ହେଉଥିବା ବେଳେ ଜୋର ଧରିଲାଣି ଟିକେଟ୍ ପାଇଁ ଲବି।
ଆଜି ଲୋକ ଅନୁଭବ କରିସାରିଛନ୍ତି ଯେ ଇଏ ସରକାର, 23 ବର୍ଷର ସରକାର ନିଶ୍ଚିତ ଭାବରେ ଗୋଟେ ଫେଲୁଅର ସରକାର। ଏହାର ସଫଳତା ନାହିଁ, ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ, ଗରିବ ଲୋକକୁ ଘର ଖଣ୍ଡେ ମିଳିପାରୁନି, ପେନ୍ସନ୍ ଟିକେ ମିଳିପାରୁନି। ତ ଏଇଭଳିଆ ପରିସ୍ଥିତିରେ ଆଜି ଅଞ୍ଚଳ ବହୁତ ସମସ୍ୟା ଭିତରେ ଗତି କରୁଛି, ବହୁତ ମୁଦ୍ଦା ଅଛି।
ନାରୀ ସବୁ କ୍ଷେତ୍ରରେ ଆଗକୁ ଅଛି, ତ ନିଶ୍ଚିତ ଭାବରେ ସମସ୍ତ ଲୋକ ମହିଳାଙ୍କୁ ଦେଖିବା ପାଇଁ ଆଗ୍ରହୀ ଅଟନ୍ତି। ଆଜିକୁ 30 ବର୍ଷ ହେଲା ଆମର ଏଇ ଅଞ୍ଚଳରେ ପୁରୁଷମାନେ ହିଁ ଶାସନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ମା ଯଦି ଆଜି ଶାସନ କରିବ, ତାର ଗୋଟେ ଅଲଗା ପ୍ରଭାବ ପଡ଼ିବ ଆଉ ମହିଳାମାନଙ୍କର ବି ଉନ୍ନତି ହେବ।
ଦାଦନ କଳାହାଣ୍ଡିରେ ସର୍ବାଧିକ ଯାଉଛନ୍ତି, ହଜୁଛନ୍ତି, ମରୁଛନ୍ତି। ସେ ଦୃଷ୍ଟିରୁ ସେଭଳିଆ ବ୍ୟକ୍ତି ଯଦି ଫେର କହିବେ ଆମେ ଏ କରିବୁ, ସେ କରିବୁ, ତାର କିଛି କୌଣସି ମାନେ ରହିବ ନାହିଁ। କେନ୍ଦ୍ର ସରକାର ଭାରତବର୍ଷରେ ସବୁଠାରୁ ଅଧିକ ନିଯୁକ୍ତି ଦେବା ଡିପାର୍ଟମେଣ୍ଟ ହେଉଛି ଆଜ୍ଞା ରେଲୱେ, ତାକୁ ଖତମ କରିଦେଇଛି, ତାକୁ ବର୍ତ୍ତମାନ ଘରୋଇକରଣ କରିଛି। ତାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ମୋର ଏଇଟା ଗୋଟେ ବି ମୁଦ୍ଦା ହେବ, ସମ୍ବିଧାନ ବଞ୍ଚାଅ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଦାବି 1992 ମସିହାରୁ ହୋଇଆସୁଛି। ଏହାକୁ ନେଇ ବାରମ୍ବାର ବିକ୍ଷୋଭ, ପ୍ରତିବାଦ ଏବଂ ଗଣଧାରଣା ଦିଆଯାଇଛି। ଆଗାମୀ ନିର୍ବାଚନରେ ମଧ୍ୟ ଏହା ପ୍ରମୁଖ ମୁଦ୍ଦା ହେବାର ସମ୍ଭାବନା ରହିଛି। ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳରେ ପ୍ରତିବର୍ଷ ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ସେହିପରି ଧାନ ମଣ୍ଡିକୁ ନେଇ ସମସ୍ୟା ଭୋଗୁଛନ୍ତି ଚାଷୀ। ଏହା ସହ ଆଗାମୀ ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ। କାରଣ ଶିକ୍ଷିତ ଯୁବକ ଯୁବତୀ ବେକାର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ବେକାରୀ, ଚାଷୀ ସମସ୍ୟା ଏବଂ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ହୋଇପାରେ ପ୍ରମୁଖ ପ୍ରସଙ୍ଗ।
ଦଳରୁ କିଏ ଟିକଟ ପାଇବ ସେଇଟା ତ ପଛର କଥା, କିନ୍ତୁ ଯେଉଁ ତିନି ଚାରିଟି ପ୍ରମୁଖ ମୁଦ୍ଦା ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ, ସେଇଟା ହେଲା ଏ ଅଞ୍ଚଳରେ ବେକାରୀ ସମସ୍ୟା, ଚାଷୀମାନଙ୍କ ସମସ୍ୟା ଆଉ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼କୁ ଅଲଗା କରି ଗୋଟେ ଜିଲ୍ଲା ମାନ୍ୟତା ଦାବି, ଧର୍ମଗଡ଼ ଜିଲ୍ଲା ଉପଖଣ୍ଡକୁ, ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ମୁଁ ଭାବୁଛି ପ୍ରମୁଖ ପ୍ରସଙ୍ଗ ହେବ।
କିଏ ଜିତିବ ଧର୍ମଗଡ଼ ଗଡ଼, କ'ଣ ରହିବ ପ୍ରମୁଖ ପ୍ରସଙ୍ଗ ଏବଂ କାହା ସପକ୍ଷରେ ଯିବ ଜନମତ, ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଆଗୁଆ ନିର୍ବାଚନ ଚର୍ଚ୍ଚା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗକୁ ଚଳଚଞ୍ଚଳ କରିଛି।
2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଗାଁ ଗାଁରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତାଙ୍କର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଶାୟୀଙ୍କର ମଧ୍ୟ ଲାଗିଛି ଲମ୍ବା ଲାଇନ୍। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।